କେନ୍ଦୁଝର ଧରଣୀଧର ବିଶ୍ବବିଦ୍ୟାଳୟରେ ପାଣି ସମସ୍ୟା। ପାଣି ପାଇଁ ଆନ୍ଦୋଳନରେ ବସିଲେ ଛାତ୍ରୀ। ଦୀର୍ଘ ଦିନ ହେବ ପାଣି ସମସ୍ୟା ଥିବା ବେଳେ ଦୁଇଦିନ ହେଲା ଛାତ୍ରୀନିବାସରେ ପାଣି ଆସୁନଥିବାରୁ ବିଶ୍ବବିଦ୍ୟାଳୟ ଫାଟକ ସମ୍ମୁଖରେ ଆନ୍ଦୋଳନ କରିଥିଲେ ଛାତ୍ରୀ। ହଷ୍ଟେଲ ସୁପରିଣ୍ଟେଣ୍ଡେଣ୍ଟ ଓ ରେଜିଷ୍ଟ୍ରାରଙ୍କୁ ଜଣାଇଲେ ବି ସମସ୍ୟାର ସମାଧାନ ନ ହେବାରୁ ଶେଷରେ ଆନ୍ଦୋଳନକୁ ଓହ୍ଲାଇଥିଲେ ଛାତ୍ରୀ। ବିଶ୍ୱବିଦ୍ୟାଳୟ ଓଏସଡି ପହଞ୍ଚି ଆନ୍ଦୋଳନରତ ଛାତ୍ରୀଙ୍କୁ ବୁଝାସୁଝା କରିବା ପରେ ପାଣି ଯୋଗାଇବାକୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ଅନନ୍ୟା ହଷ୍ଟେଲରେ ରହୁଛୁ, ଦେଢ ବର୍ଷ ହେଲା ରହି ଆସୁଛୁ। ବାକି ଦେଢ ବର୍ଷ ହେଲା ଆମେ ପାଣି ବୋହିକି ଯାହା ଆଡଜଷ୍ଟ କରୁଥିଲୁ। ସାର୍ଙ୍କୁ କମ୍ପ୍ଲେନ କରାହେଇଥିଲା, ସାର୍ ବି କହିଥିଲେ ହେଇଯିବ, ସବୁ ସୁବିଧା ହେଇଯିବ। ବାକି ଏତେ ବର୍ଷ ହେଲାଣି ରହି ଆସିଲୁଣୁ, 2 ଦିନ ହେଲା ବିଲକୁଲ ଆସୁନି। ଆଜି ଆମର ଏକ୍ଜାମ ବି ଅଛି, ଏକ୍ଜାମ ଥାଇକି ବି ଆମେ ଏଠିକି ଆସୁଛୁ। ତଥାପି ସାର୍ କହୁଛନ୍ତି କି ପଳାଉ, ତୁମକୁ ଟ୍ୟାଙ୍କର ପାଣି ଦିଆଯିବ। କିନ୍ତୁ ସେ ସୁବିଧା ବି ହେଇପାରିବନି, ଆମେ ଜାଣିଛୁ। କାହିଁକିନା ଆମେ କେତେ କଷ୍ଟ କରିକି ତଳୁ ବୋହିକି ପାଣି ବକେଟ ବୋହିକି ନେଇକି ଯିବାଟା ପାହାଚ ଉପରେ ଯେତିକି କଷ୍ଟ, ସେଇଟା ଆପଣ ବି ଜାଣିପାରୁଥିବେ। ତ ଏତେ କେମିତି ଆମେ କଷ୍ଟ ସହିବୁ?
ପିଲାଙ୍କର ଯୋଉ କମ୍ପ୍ଲେନ ଥିଲା, ସେ କମ୍ପ୍ଲେନକୁ ଆମେ ଜିଏମ୍ ୱାଟକୋକୁ ଭେଣ୍ଟିଲେଟ୍ କରିଛୁ, ଚିଠି ଦେଇଛୁ, ଫୋନ କରିଛୁ। ମୁଁ ତାଙ୍କୁ କହିଥିଲି ଯେମିତି ଆଦ୍ୟାଶା ହଷ୍ଟେଲରେ ୱାଟର ପ୍ରୋବ୍ଲେମ ସଲ୍ଭ ହେଇଛି, ସେଇଭଳିଆ ଏ ହଷ୍ଟେଲକୁ ଡାଇରେକ୍ଟ ଗୋଟେ ଲାଇନ୍ ଦିଅନ୍ତୁ ଫ୍ରମ୍ the main tank, ଯାହାଦ୍ୱାରା ତାଙ୍କର ପାଣି ପ୍ରୋବ୍ଲେମ ସଲ୍ଭ ହବ। ସେ କହିଥିଲେ, ଏବେ ବି କହୁଛନ୍ତି ହଁ 3-4 ଦିନରେ ସଲ୍ଭ କରିବେ ବୋଲି।